ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ JSS Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବାଧ୍ୟ ହେବ ସେହି ଝିଅ ତୁମ ପାଖକୁ ଆସିବାକୁ, ତୁମକୁ ଭଲ ପାଇବାକୁ। କେବଳ ଏହି ମନ୍ତ୍ର ସହିତ ତାହାର ନାମ ଲେଖିଦିଅନ୍ତୁ। ଯାହା ଚାହିଁବେ ତାହା କରିବ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ। ବନ୍ଧୁଗଣ, ବିଧିଟିକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି ବିଧିଟିକୁ କେଉଁ ପୁଅ ବା ଝିଅ ଅତି ସହଜରେ କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚ କରିକି ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ନିଜ ପ୍ରେମକୁ ପାଇବା ପାଇଁ ଏହି ବିଧିଟି କରିପାରିବେ। ଏହି ବିଧିଟିକୁ ଯେବେ କରିବେ, ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ନିଷ୍ଠାର ସହ କରିବେ। ମନେ ରଖନ୍ତୁ, କେଉଁ ବି ଦିନ, କେଉଁ ବି ସମୟ ଆପଣ ଏହି ବିଧିଟିକୁ କରିପାରିବେ। ବିଧିଟି କରିବା ପୂର୍ବରୁ ହାତ, ଗୋଡ଼, ମୁହଁ ଧୋଇ ପୂର୍ବ ଦିଗକୁ ମୁହଁ କରି ବସି ପଡ଼ିବେ। ତାପରେ ଖଣ୍ଡେ ସାଧା କାଗଜ ଆଣିବେ। ସେହି କାଗଜରେ ଆପଣ ମନ୍ତ୍ର ଲେଖିବେ। ମନ୍ତ୍ରଟି ହେଲା, ମୁଁ ଆପଣଙ୍କୁ କହିଦେଉଛି, ଆପଣ ସେହି କାଗଜରେ ଆପଣ ସେଇ ମନ୍ତ୍ରଟି ଲେଖିଦେବେ। ଓମ୍ ଚମ୍ ଚାମୁଣ୍ଡାୟ ଅମୁକମ୍ ମେ ବସମ୍ କୁରୁ କୁରୁ ସ୍ୱାହା। ଆପଣ ଅମୁକମ୍ ଜାଗାରେ ସେହି ଝିଅର ନାମ ସେ ଜାଗାରେ ଲେଖିଦେବେ। ମନ୍ତ୍ର ଲେଖି ସାରିବା ପରେ ସେହି ଝିଅ ବା ମହିଳାର ନାମଟିକୁ ଆପଣ 108 ଥର ମନ୍ତ୍ର ସହ ଉଚ୍ଚାରଣ କରିଦେବେ। ଏତିକି କରିସାରିବା ପରେ କାଗଜଟିକୁ ମୋଡ଼ିଦେବେ ଏବଂ କାଗଜରେ 3 ଥର ଫୁଙ୍କିଦେବେ ଏବଂ ଆପଣଙ୍କ ଘର ଅଗଣାରେ କାଗଜଟିକୁ ପୋତିଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଧନ୍ୟବାଦ।